ବିଭିନ୍ନ ଦାବି ନେଇ ଯାତ୍ରା କଳାକାର ସଂଘ ପକ୍ଷରୁ ଧାରଣା। କରୋନା କାଳରେ ଦୀର୍ଘ ଦିନ ଧରି ଯାତ୍ରା ପରିବେଷଣ ବନ୍ଦ ରହିଥିଲା, ଯାହାଦ୍ୱାରା ଅନେକ କ୍ଷତିର ସମ୍ମୁଖୀନ ହୋଇଛନ୍ତି ଯାତ୍ରା କଳାକାର। ଲକଡାଉନ ସମୟରେ ଆର୍ଥିକ ଦୁରାବସ୍ଥାର ଶିକାର ହୋଇଛନ୍ତି ଯାତ୍ରା କଳାକାର। ଏବେ ଅଗଷ୍ଟ ଗାଇଡଲାଇନରେ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେଇଛନ୍ତି ସରକାର। ହେଲେ ସାରା ରାଜ୍ୟରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଥିବାରୁ ଯାତ୍ରା ପରିବେଷଣ କିଭଳି ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଳାକାର। ଯାତ୍ରା ବନ୍ଦ ଥିବା ସମୟରେ ଟଙ୍କାଟିଏ ରୋଜଗାର ହୋଇନଥିବାରୁ ଏବେ ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି ଯାତ୍ରା କଳାକାରଙ୍କ ସହିତ ଯାତ୍ରା ସହିତ ଜଡ଼ିତ କର୍ମଚାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଯାତ୍ରା କଳାକାରମାନଙ୍କର ଧାରଣା ରହୁଛି ଏବଂ ସେମାନଙ୍କର ଦାବି ରହୁଛି ଯେ ଯାତ୍ରା ପରିବେଷଣ ପାଇଁ ଅନୁମତି ଯଦିଓ ସରକାର ଦେଇଛନ୍ତି, କିନ୍ତୁ ରାତ୍ରି କର୍ଫ୍ୟୁ, ସେମାନେ ଯାତ୍ରା କରିବେ କେମିତି? ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବା କଥା ମଧ୍ୟ। ତ କ'ଣ ରହୁଛି ବର୍ତ୍ତମାନ ସମୟରେ ସେମାନଙ୍କର ମୂଳ ଦାବି ସରକାରଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାତ୍ରାକୁ ଅନୁମତି ମିଳିଲା, 50% ଲୋକରେ ଯାତ୍ରା ହେଇପାରିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେଉଁଟା ରହୁଛି, ଯାତ୍ରାକୁ ଅନୁମତି ମିଳିଲା ସତ, କିନ୍ତୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଲା। ଆପଣ ଜାଣିଥିବେ, ଯାତ୍ରାଟା ରାତିରେ ହିଁ ଯାତ୍ରା ପରିବେଷଣ କରାଯାଏ। ଯଦି ଯାତ୍ରା ମିଳିଲା, ଯଦି ଯାତ୍ରା ହେବ, ତାହେଲେ ରାତ୍ରିକାଳୀନ କର୍ଫ୍ୟୁରେ ଆମେ ଯାତ୍ରା କରିବୁ କେମିତି? ବିଭିନ୍ନ ବହୁତ ପ୍ରଶ୍ନ ଅଛି, ଆମେ ଅଧିକ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, କ'ଣ ମୁଖ୍ୟ ଦାବି ରହିଛି ଆପଣଙ୍କର?
ମୁଖ୍ୟ ଦାବି ହେଉଛି, ଦେଢ଼ ବର୍ଷ ଧରି କରୋନା ପୀଡ଼ିତ ହେଇସାରିଲେଣି, ପୀଡ଼ିତ କଳାକାରମାନଙ୍କୁ 1100 କୋଟି ଟଙ୍କାର ପ୍ୟାକେଜ୍, ମାସକୁ 5000, 6 ମାସର ପ୍ୟାକେଜ୍ ଘୋଷଣା କରନ୍ତୁ ଏବଂ ଖାଇବାକୁ ଦେଇ ଆମ ମୁହଁରେ ତୁଣ୍ଡି ବାନ୍ଧିଦେଲା ଭଳି ଯେଉଁ ଯାତ୍ରା ହଉ, କିନ୍ତୁ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଏହାର କିଛି ବିଚାର କରନ୍ତୁ। ଏବଂ ଆମ ସହିତ ବର୍ତ୍ତମାନ ନବନିର୍ମାଣ କୃଷକ ସଂଘ, ଜିମ୍ ଆସୋସିଏସନ୍, ପାର୍ଲର ଆସୋସିଏସନ୍ ଏବଂ ଯାତ୍ରା କଳାକାର କର୍ମଚାରୀ ଆସୋସିଏସନ୍ର ଦାବି 1100 କୋଟି ଟଙ୍କା 15 ଦିନ ଭିତରେ ସରକାର ଘୋଷଣା କରନ୍ତୁ। ତା ନହେଲେ 15 ଦିନ ପରେ ପୁଣି ଗଣବିକ୍ଷୋଭ ସହ ରାଜରାସ୍ତାରେ ଅନଶନରେ ବସିବେ ଏସବୁ ଆସୋସିଏସନ୍। ବିଶେଷ କରି ଯାତ୍ରା କଳାକାର କର୍ମଚାରୀ ସଂଘର ଆବେଦନ ଏତିକି ଯେ ନାଇଟ୍ କର୍ଫ୍ୟୁ ରଖି କେମିତି ଯାତ୍ରା ପାଇଁ ଘୋଷଣା କଲେ, ତାର କିଛି ଗୋଟେ ବିଧିବଦ୍ଧ ବିଚାର କରନ୍ତୁ ଏବଂ ଆମକୁ ଯେଉଁ କଳାକାରମାନେ ଅସୁବିଧାରେ ଅଛନ୍ତି ତାଙ୍କ ପେଟ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ସବୁଠୁ ବଡ଼ ପ୍ରଶ୍ନ, ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ, ଯାତ୍ରା କେମିତି ପରିବେଷଣ ହେବ? ସାର୍, ବଡ଼ ପ୍ରଶ୍ନ, ରାତ୍ରିକାଳୀନ କର୍ଫ୍ୟୁ ଜାରି ହେବ, ଯାତ୍ରା କେମିତି ପରିବେଷଣ ହେବ?
ସେଇ କଥା ତ ବର୍ତ୍ତମାନ ଆମର ପ୍ରଶ୍ନ ଯେ ଯାତ୍ରାଟା କେବଳ ଆମ ରାତିରେ ପରିବେଷଣ କରାଯାଏ। ସରକାର କେବଳ ଗୋଟେ ଆମକୁ ଯେମିତି ଗୋଟେ ଲଲିପପ୍ ଧରାଇଲା ଭଳିଆ, ଯେତେବେଳେ ଆମେ ବିକ୍ଷୋଭ ଆରମ୍ଭ କରୁଛୁ, ସେଥିପାଇଁ ସେ କହିଦେଲେ ଯେ ଯାତ୍ରା 50% ଖୋଲାଯାଉ। କିନ୍ତୁ ଯାହା ହଉ, ଆମେ ତାଙ୍କ କଥାକୁ ମାନୁଛୁ, ସେ ଯେବେ ଖୋଲୁଛନ୍ତି ଖୋଲନ୍ତୁ। କିନ୍ତୁ ବର୍ତ୍ତମାନ ବିଗତ 6 ମାସର ମାସିକ 5000 ଲେଖାରେ 30,000 ଟଙ୍କା ଓଡ଼ିଶାର ପ୍ରତ୍ୟେକ ବର୍ଗର କଳାକାର, ଜିମ୍ ଏବଂ ପାର୍ଲରମାନଙ୍କୁ ପ୍ରଦାନ କରନ୍ତୁ। ଏହା ଆମର ଆଜିର ଦାବି ଏବଂ ଆଜିର ମୁଦ୍ଦା।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯାତ୍ରାର କଥା କହିବା, ରାତିର ଚିକମିକ ଆଲୁଅରେ ଯାତ୍ରା ପରିବେଷଣ ହୁଏ। ଆର୍ଟିଷ୍ଟ ମୁହଁରେ ମେକଅପ୍ ଲଗେଇ ଯାତ୍ରା ପରିବେଷଣ କରିଥାନ୍ତି। ସାର୍, ରାତ୍ରିକାଳୀନ କର୍ଫ୍ୟୁ କିନ୍ତୁ ଯାତ୍ରା ପାଇଁ 50% ଅନୁମତି, କେମିତି ଦେଖୁଛନ୍ତି?
ଏସବୁ ଧର୍ମକୁ ଆଖିଠାର ମାରିଲା ଭଳିଆ କଳାକାରଙ୍କୁ ଗୋଟେ ଭୁଆଁ ବୁଲେଇ ଚାଲିଛନ୍ତି ଆମର ରାଜ୍ୟ ସରକାର। ସରକାର ଜାଣିଛନ୍ତି ଯେ କି ହେଉଛି ମନୋରଞ୍ଜନ କାର୍ଯ୍ୟକ୍ରମ ରାତିରେ ଯାତ୍ରାଟା ହିଁ ପରିବେଷଣ କରାଯାଏ। ଠିକ୍ ଅଛି, ମୁଁ ବର୍ତ୍ତମାନ ଏଇଥିପାଇଁ ଖୁସି ହେବି ଯେ କିଛି କଳାକାରଙ୍କୁ ଆଶ୍ୱସ୍ତି ଲାଭ ମିଳିଛି ସତ, କିନ୍ତୁ ଯେଟାକି ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ହେଉଛି ଯାତ୍ରା, ସେ ଯାତ୍ରା ମଞ୍ଚକୁ ଲକଡାଉନ୍ ଭିତରେ ରଖି ସରକାର ଭୁଆଁ ବୁଲେଇ ଚାଲିଛନ୍ତି। ତେଣୁ ଏ ସବୁ ଧୂଆଁ ବାଣ ଆମକୁ ଆଉ କାମ କରିବନି। ତେଣୁ ଖୁବ୍ ଶୀଘ୍ର ଗୋଟେ ସ୍ପେଶାଲ କୋଭିଡ ପ୍ୟାକେଜ ଘୋଷଣା କରାଯାଉ। ଆର୍ଟିକଲ 21 ହିସାବରେ ଆମେ ଆମ ମୌଳିକ ଅଧିକାରରୁ ବଞ୍ଚିତ ହେଉଛୁ, ଆମ ଜୀବିକା ହରାଇ ବସିଛୁ। ସବୁ ବର୍ଗର କଳାକାରଙ୍କୁ ନେଇ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ, beauty parlour, spa, gym association ଏକୁ ନେଇ ରାଜ୍ୟ କଳାକାର ସଂଗଠନ ମହାସଂଗଠନ ଓଡ଼ିଶାର ସମ୍ପାଦକ ବାପି ପଣ୍ଡା, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି ଯେ କଳାକାରକୁ ନେଇ ବର୍ତ୍ତମାନ ରାଜ୍ୟ ହେଉଛି ମାନ ସମ୍ମାନ ଏବଂ ସ୍ୱାଭିମାନ।
ନିଶ୍ଚିତ ଭାବରେ ଆମେ ଯଦି କହିବା, କଳାକାର କଳା ବଞ୍ଚିବା ଦରକାର। କଳା ସମସ୍ତ କଟକଣା ସହିତ ଯେଉଁ ଯାତ୍ରା ପରିବେଷଣର କଥା ଉଠୁଛି, ସମସ୍ତ କଟକଣା ସହିତ ରାତ୍ରିକାଳୀନ କର୍ଫ୍ୟୁରେ ଯାତ୍ରା କେମିତି ପରିବେଷଣ ହେବ, ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯାତ୍ରା କଳାକାରଙ୍କ ମନରେ।